ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମୁନଗା ଛୁଇଁ ଆଚାର ସେୟାର କରୁଛି। ଆଉ ମୁନିଗା ଛୁଇଁ ପାଇଁ ମୁନିଗା ଗୁଡ଼ିକୁ ମୁଁ ଲୁଣ ହଳଦୀ ଦେଇକିରି ଭଲସେ ସିଝେଇ ଦେଉଛି। ପୁରା ସିଝେଇବାନି, ଟାଣ କରିକି ସିଝେଇବା। ସିଝେଇ ସାରିଲା ପରେ ମୁଁ ଗୋଟେ ଦିନ ଖରାରେ ଶୁଖେଇ ଦେଇଛି। ଶୁଖେଇ ସାରିଲା ପରେ ତାକୁ ପଞ୍ଚଫୁଟଣ ଦେଇ ଗୋଟେ କପ୍ ସୋରିଷ ତେଲରେ ମୁଁ ଭଲରେ ଭାଜିକି ରଖିଦେଇଛି ଲାଲ ହେବା ତକ।
ଆଉ ଏକ କଡ଼େଇରେ ମୁଁ 2 ଗିନା ତେନ୍ତୁଳି ମଣ୍ଡ ନେଇଯାଇଛି, ବହଳିଆ ତେନ୍ତୁଳି ମଣ୍ଡ ନେଇଯାଇଛି। ଆଉ ଏକ ଫୁଟେଇବାକୁ ଦେବା। ଫୁଟେଇବା ପୂର୍ବରୁ ମୁଁ ଆପଣଙ୍କ ସହିତ ମସଲା ଗୁଡ଼ିକ ଦେଖାଇ ଦେଉଛି। ମୁଁ 4 ଚାମଚ ପାନମହୁରି ନେଇଛି, 2 ଚାମଚ ଜିରା ନେଇଛି, ଆଉ 1 ଚାମଚ ମେଥି ନେଇଛି, ଆଉ 5ଟା ଶୁଖିଲା ମରିଚ ନେଇଛି। ମୁଁ ଭଲସେ ଏଗୁଡ଼ାକୁ ଆମେ ଭାଜିଦେବା। ପୁରା ଲାଲ ହେଲା ତକ ଟିକେ ଭାଜିଦେବା। ବେଶୀ ଲାଲ କରିବାନି, ନର୍ମାଲ ବାସ୍ନା ହେଲା ତକ, ଲାଲ ହେଲା ତକ ଭାଜିଦେବା। ଭାଜି ସାରିଲା ପରେ ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ ମୁନଗା ଆଚାର। ମୁନଗା ଛୁଇଁ ଆଚାର ବନେଇବାଟା ବହୁତ ସହଜ, ଇଜି। ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଖରାଦିନେ ବି ଖାଇବାକୁ ଭଲ ଲାଗେ ଯେକୌଣସି ଆଚାର। ସେଥିପାଇଁ ଆପଣଙ୍କ ସହିତ ଆଜି ସେୟାର କଲି ଆଚାରଟି। ଆଉ ଆମର ଭାଜି ବି ହେଇଗଲାଣି, ଦେଖନ୍ତୁ, ବ୍ରାଉନ୍ ହେଲା ତକ ଟିକେ ଭାଜି ହେଇଗଲାଣି। ଆଉ ମୁଁ ଏଥିରେ ହେଙ୍ଗୁ ଅଧ ଚାମଚ ଦେଇଦେଉଛି। ହେଙ୍ଗୁ ଦେଇକରି ମୁଁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଉ ପାଉଡ଼ର ମସଲା କ'ଣ କ'ଣ ଦିଆହେବ, ମୁଁ କହିଦେଉଛି। ଏଥିରେ ମରିଚ ଗୁଣ୍ଡ 1 ଚାମଚ ଦେବି। ଆପଣ ଯଦି ଅଧିକ ରାଗ ଚାହିଁବେ, ଆଉ 2 ଚାମଚ ଖଣ୍ଡେ ବି ନେଇପାରିବେ। ହଳଦୀ ଗୁଣ୍ଡ 1 ଚାମଚ ନେଇଯାଇଛି। ଆଉ ସୋରିଷ ବି ଆପଣ ଚାହିଁବେ ବୋଲେ ନେଇପାରିବେ, ଯଦି ପସନ୍ଦ କରୁନାହାନ୍ତି ନ ନେଲେ ବି। ଫାଳ ସୋରିଷ ନେଇଛି। ଆପଣ ଯଦି ଗୋଟା ଚାହିଁବେ ତ ଗୋଟା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ସେତେବେଳେ କରିପାରିବେ। ମୁଁ ଫାଳ ସୋରିଷ ନେଇଛି। ଏବେ ଦେଖନ୍ତୁ, ଆମର ମଣ୍ଡ ଗୁଡ଼ିକ ବି ଫୁଟିଗଲାଣି। ଏବେ ଗୁଡ଼ ଦେଇଦେଉଛି। ଗୁଡ଼ ଗୋଟେ ଗିନା ପୁରା ଗୁଡ଼ ଦେଇଦେଉଛି। 2 ଗିନା ମୁଁ ତେନ୍ତୁଳି ମଣ୍ଡ ଦେଇଥିଲି, ଆଉ ଗୋଟେ ଗିନା ପୁରା ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ମୁଁ ସବୁଗୁଡ଼ାକ ମସଲା ବି ମିଶାଇ ଦେଲି। ଆଉ ଏବେ ଆଚାରରେ ପକାଇବା। ମୁନିଗା ପକାଇ ସାରିଲା ପରେ ଆମେ ପକାଇବା। ଆଉ ବହୁତ ଇଜି, ନିଶ୍ଚିନ୍ତ ଘରେ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଫୁଟି ବି ଗଲାଣି। ଆଉ ଏଇଟା ପାଗ ଟିକେ ବନେଇବା। ଏଇଟା ପାଗ କରିବା କେମିତି ଜାଣିବେ ଆପଣ? ଏ ଗୁଡ଼ ଜଳକୁ ଟିକିଏ ଜଳରେ ପକାଇକି ଦେଖିବେ, ଏଇଟା ପୁରା ନରମ ପାଗ ହେବ, ଯେମିତି ବସିଯିବ ଗୁଡ଼ଟା, ସେ ଟାଇପ୍ର ତକ ଆମେ ଫୁଟେଇବା। ଦେଖନ୍ତୁ, ଆମର ଫୁଟିବାକୁ ଗଲା। ବହୁତ ଟେଷ୍ଟି, ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଘରେ ବି ବନେଇବାକୁ ବହୁତ ହାର୍ଡ଼ ନାହିଁ, ବହୁତ ଇଜି।
5-10 ମିନିଟ୍ ଟିକେ ପାଗ ହେଲା ତକ ବସେଇବା। ଏଇଟା ଯେମିତି ଟିକେ ବହଳିଆ ହେଇଯିବ ଆମ ପାଗଟା। ବହଳିଆ ହେଇସାରିଲା ପରେ ଆମେ ଏଥିରେ ମୁନଗା ପକାଇବା। ଦେଖନ୍ତୁ, ଆମର ହେଇନି। ମୁଁ ଜଳରେ ଟିକେ ପକାଇକି ଦେଖି ଦେଉଛି। ଏ ଦେଖନ୍ତୁ, ଏମିତି ବସିଯିବ। ଏମିତି ବସିଗଲେ ଆମେ ଭାବିବା ଆମର ଗୁଡ଼ ପାଗଟି ହେଇଗଲାଣି, ଆଚାର ପାଗଟି। ଏବେ ଚାଲନ୍ତୁ, ଏଥର ମୁନଗା ଗୁଡ଼ିକ ଯେଉଁ ରଖିଛି, ମୁଁ ଅଧ କେଜି ମୁନଗା ନେଇଛି। ଅଧ କେଜି ମୁନଗା ପାଇଁ ମୁଁ ସେତିକି ମସଲା ଆପଣଙ୍କୁ ଦେଖିଲି, ସେଇ ହିସାବରେ ଆପଣ ପକାଇବେ। ଅଧିକ ନେବେ ବୋଲେ ସେଇ ହିସାବରେ ଡବଲଟା ପକାଇକିରି ଆପଣମାନେ କରିପାରିବେ। ଏବେ ଦେଖନ୍ତୁ, ମୁଁ ମୁନଗା ପକାଇଦେଲି। ପକାଇକି ଭଲସେ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ବହୁତ ଦିନ ତକ ରହେ, 4 ମାସରୁ ଅଧିକ ଦିନ ରହେ। ଆପଣ ଇଜିଲି ଘରେ ରଖିକିରି ଆପଣ ଷ୍ଟୋର୍ କରିକିରି ଖାଇପାରିବେ। ସେମିତି କିଛି ଖରାପ ବି ହେବନି। ନିଶ୍ଚିନ୍ତ ଘରେ ବନାନ୍ତୁ। ଦେଖନ୍ତୁ, ମସଲା ବି ମୁଁ ପକାଇଦେଲି। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ଗୁଡ଼ିକ ରଖିଥିଲି ଗୋଳେଇକିରି, ମୁଁ ସବୁ ପକାଇ ଦେଉଛି, ପକାଇ ଘାଣ୍ଟି ଦେଉଛି। ଆଉ ଆପଣ ଚାହିଁଲେ ଏ ସମୟରେ ଲୁଣ ବି ଦେଇପାରିବେ। ଗ୍ରାଇଣ୍ଡର ବିରେ ଯେଉଁ ଗ୍ରାଇଣ୍ଡିଙ୍ଗ କଲା ସମୟରେ ବି ଲୁଣ 1 ଚାମଚ ଦେଇପାରିବେ। ମୁଁ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଅଧିକ ଟିକେ ଲୁଣ ଖାଇବାକୁ ଚାହୁଁଛନ୍ତି ତା ପକାଇଦେବେ। ମୁଁ ସିଝେଇଲା ବେଳେ ଅଧିକ ଲୁଣ ଦେଇଥିଲି, ସେଥିପାଇଁ ଦେଇନି। ଆପଣ ଯଦି ଅଧିକ ଲୁଣ ଆଉ ଟିକେ ଚାହିଁବେ, ଗ୍ରାଇଣ୍ଡିଙ୍ଗ ସମୟରେ ପକାଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁନଗା ଛୁଇଁ ଆଚାର। ବହୁତ ସୁନ୍ଦର ବି ଆଉ ଖାଇବାକୁ ବି ଟେଷ୍ଟି। ଆଉ ଗୁଡ଼ରେ ଚାହିଁଲେ ଗୁଡ଼ରେ କରିପାରିବେ, ଚିନିରେ ଚାହିଁଲେ ଚିନିରେ କରିପାରିବେ। ଆପଣଙ୍କୁ ପସନ୍ଦ ଅନୁଯାୟୀ ଆପଣ କରିବେ। ଆଜିର ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ କରିବେ, ଜଣାଇବେ। ଆଉ ପସନ୍ଦ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।